ପ୍ରଥମତଃ କହିବି, ସବୁବେଳେ କୁହାଯାଏ hard work is a key to success and ସେଇଟା ପ୍ରୁଫ୍ ହେଲା, କାହିଁକିନା ଛୋଟବେଳୁ 3 ବର୍ଷରୁ ମୁଁ ମୋ ବାପା ମାଆଙ୍କ ସହିତ ବହୁତ ଜାଗାରେ କମ୍ପିଟିସନ୍ ଦେବା ପାଇଁ ଯାଏ। ତ 3 ବର୍ଷରୁ ହିଁ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଆଣ୍ଡ ଓଡ଼ିଶା ଡ୍ୟାନ୍ସ ଏକାଡେମୀରେ ମୁଁ ଓଡ଼ିଶୀ ଶିକ୍ଷା, ନୃତ୍ୟ ଶିକ୍ଷା କରିଛି। ଆଉ ସବୁବେଳେ ସବୁ ସଣ୍ଡେ ମୁଁ କମ୍ପିଟିସନ୍ ଯାଏ। ଏମିତି ହିଁ ସବୁ ଗୋଟେ କମ୍ପିଟିସନ୍ ଦେଇକି ନିଜ ଭିତରେ ଗୋଟେ କନଫିଡେନ୍ସ ତିଆରି କରିକି ଆଜି ସେଇ ଏକ୍ସପିରିଏନ୍ସ ନେଇକି ମୁଁ ଭାବୁଛି ମୁଁ ଯେଉଁ ପାହାଚରେ ପହଞ୍ଚିଛି ବୋଧେ ତାର ଏକ୍ସପିରିଏନ୍ସର ଆଜି ଫଳ ବାହାରିଲା। ତ ଏକ୍ସପିରିଏନ୍ସ ଆଉ ଯାହା ବି ପାହାଚ କହିବାକୁ ଗଲେ, ଯେଉଁ ସକ୍ସେସଟା ଏବେ ମିଳୁଛି ବୋଧେ ମୋ ପାଷ୍ଟ ଉପରେ ରିଫ୍ଲେକ୍ଟ କରେ। ରୁମକୁଝୁମାନା ଗୋଟେ ଚାଇଲ୍ଡ ବେସ୍ଡ ଫିଲ୍ମ ଥିଲା। ସେଠି ବାପ ଝିଅର ରିଲେସନସିପ୍ରେ ଦେଖାଇଥିଲା କି ସବୁବେଳେ ଗୋଟେ ବ୍ଲଡ଼ ରିଲେସନସିପ୍ ଇମ୍ପର୍ଟାଣ୍ଟ ନୁହଁ, ଆମେ ଯାହା ସହିତ ଦେଖା ହୁଅନ୍ତି, ଗୋଟେ ମନରୁ ମନ କନେକ୍ସନରେ ବି ଗୋଟେ ସମ୍ପର୍କ ବଢ଼ି ହେଇଥାଏ। ତ ଯେତେବେଳେ ଛୋଟ ଥିଲି ରୁମକୁଝୁମାନା, ସେଥିରେ ଗୋଟେ ଛୋଟ ଇନୋସେଣ୍ଟ ଗର୍ଲର କ୍ୟାରେକ୍ଟର ଥିଲା ଆଣ୍ଡ ଯେହେତୁ ଫର୍ଷ୍ଟ ଫିଲ୍ମ ଥିଲା, ଆକ୍ଟିଂ କ'ଣ ସେଇଟା ଜଣା ନଥିଲା, ବଟ୍ ଯାହା ଆସିଥିଲା ସେୟା କରିଥିଲି। ବଟ୍ ତୁ ମୋ ଲଭ୍ ଷ୍ଟୋରି ଯେଉଁ ଫିଲ୍ମରେ ଏଜ୍ ଏ ଡେବ୍ୟୁ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଦେଲି, ସେଇଥିରେ ବି ମୋର କ୍ୟାରେକ୍ଟର ବହୁତ ହି ଇନୋସେଣ୍ଟ ସିମ୍ପଲ୍ ଗର୍ଲ ଥିଲା। ବଟ୍ ଆଫ୍ଟର ସମ୍ ଟାଇମ୍ ମୋ କ୍ୟାରେକ୍ଟର ଟିକେ ଚେଞ୍ଜ ହେଉଥିଲା ଆଉ ଟ୍ୱିଷ୍ଟ ବହୁତ ଟର୍ନସ୍ ଆସୁଛି ଷ୍ଟୋରି ଲାଇନ୍ ଭିତରେ। ତ ସେଇ କ୍ୟାରେକ୍ଟର ଚେଞ୍ଜିଂଟା ଦେଖିବାକୁ ପଡ଼ିଥିଲା ମୁଭିରେ। ଦେଖନ୍ତୁ, ଖାଲି ଯେତେବେଳେ ଆମେ ପଢ଼ୁଛନ୍ତି ତୁ ମୋ ଲଭ୍ ଷ୍ଟୋରି, ସମସ୍ତେ ଭାବୁଥିବେ ଗୋଟେ ଲଭ୍ ଷ୍ଟୋରି ଥିବ ଆଉ ମେନଲି ହିରୋ ହିରୋଇନ୍ ହିଁ ଥିବେ। ବଟ୍ ଏଇ ମୁଭିରେ ଗୋଟେ ଫ୍ୟାମିଲି ଡ୍ରାମା ବି ଅଛି, ବହୁତ ସସ୍ପେନ୍ସ ଆଉ ଟର୍ନସ୍ ଅଛି ଆଉ ବହୁତ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ମାନେ ବି ଏଥିରେ କାମ କରିଛନ୍ତି, ସିନିୟର ଆକ୍ଟର୍ସ। ଆଣ୍ଡ ଷ୍ଟୋରିଟା ଗୋଟେ ଏମିତି ପ୍ରକାର ହେଇଛି କି ଲାଷ୍ଟ ଯାହା ବି ଘଟୁଛି ସେଇ ଫିଲ୍ମ ଭିତରେ, ସବୁ ସେ ଲଭ୍ ପାଇଁ ହିଁ ଘଟୁଛି, ଯେଉଁ ଲଭ୍ ଷ୍ଟୋରିଟା ହେଇଛି। ତ ଗୋଟେ ୟୁନିକନେସ୍ ଅଛି ସେ ଲଭ୍ ଷ୍ଟୋରି ଭିତରେ। ତ କହିବାକୁ ଗଲେ it is totally different. ଯେହେତୁ first debut movie, that too Tapas ଥିଲେ ଡିରେକ୍ଟର, ସିଏ ହିଁ ମୋତେ ଛୋଟବେଳୁ ରୁମକୁଝୁମାନାରେ ଆଣିଥିଲେ ଆଣ୍ଡ ସିଏ ହିଁ ଆଜି ମୋତେ ହିରୋଇନ୍ କରିଛନ୍ତି। ତ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଆଉ ମୋର ଭାବନା ରହିଛି, କେବେ ବି କମିବନି, ଗୋଟେ ବାପା ଭଳିଆ କହିବାକୁ ଗଲେ। ଆଉ ସ୍ୱରାଜଙ୍କ ସହିତ ବି ବହୁତ ଭଲ ଥିଲା, is very supportive. ଯେହେତୁ ସେ ବହୁତ ଏକ୍ସପିରିଏନ୍ସ, ଏତେ ମୁଭିଜ୍ କରିଛନ୍ତି ଛୋଟବେଳୁ, ତ ତାଙ୍କ ସହିତ କାମ କରିକି ବି ବହୁତ ଭଲ ଲାଗିଲା। ଆଣ୍ଡ କୁହାଯାଏ କି ତରଙ୍ଗ ସିନେ ପ୍ରଡକ୍ସନ୍, ତା ସହିତ ତାପସ ସରଘରିଆ ଆଉ ପ୍ରେମାନନ୍ଦ ଯେତେବେଳେ ମ୍ୟୁଜିକ୍ କମ୍ପୋଜିସନ୍ରେ ଥାନ୍ତି, it's a deadly combination and ବହୁତ ରେୟାର ଦେଖିବାକୁ ମିଳେ। ଆଉ ଯେତେବେଳେ ଏ ତିନି ଜଣ ମିଶନ୍ତି, କିଛି ଗୋଟେ ଅଲଗା ହୁଏ ଆଉ ସୁପରହିଟ୍ ନିଶ୍ଚିନ୍ତ ହୁଏ ମୁଭି। ତ ଏଇଥିରେ ବି ସେ କମ୍ବିନେସନ୍ ଦେଖିବାକୁ ପଡ଼ିଥିଲା। ମୋ ଭାଗ୍ୟ ଏତେ ଭଲ। ତ କାମ କରିବାଟା ତାଙ୍କ ସହିତ ହେଉଛି କିଛି ଜିନିଷ ଶିଖିବା। ମୁଁ ଯେତେବେଳେ ତାଙ୍କ ସହିତ କିଛି କାମ କରୁଥିଲି, ମୁଁ ବହୁତ କିଛି ଶିଖୁଥିଲି। ଆଣ୍ଡ ଅନନ୍ୟା ଦିଦି ତ one of my favourite singer, ସେ ତ ବହୁତ ଭଲ ଗୀତ ଗାଆନ୍ତି ଆଣ୍ଡ ତାଙ୍କୁ ଦେଖିକି ବି ମୋତେ ବହୁତ ଇନ୍ସପିରେସନ୍ ମିଳେ କି ଏତେ କମ୍ ବୟସରେ ସେ କରିଛନ୍ତି। I was very happy କି ଆମେ ଦୁଇ ଜଣ ଏତେ ଛୋଟ ଛୋଟ ପିଲା ଫର୍ଷ୍ଟ ଟାଇମ୍ ପାଇଁ ମୁଭିରେ ଏକା ସହିତ ପଡ଼ିକିନା ଗୋଟେ ମୁଭି କରିଛୁ। So I was happy for that. ଦେଖନ୍ତୁ, ଲାଇଫ୍ରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସେ ଆଉ ସବୁ ଚ୍ୟାଲେଞ୍ଜେସ୍ ସହିତ ଆମକୁ ଫେସ୍ କରିବାକୁ ପଡ଼େ ଆଣ୍ଡ ବହୁତ କନଫିଡେନ୍ସ ସହିତ କରିବାକୁ ପଡ଼େ। ତ ମୋ ପ୍ୟାରେଣ୍ଟସ୍ ସବୁବେଳେ ମୋତେ କୁହନ୍ତି କି ଲାଇଫ୍ରେ ବହୁତ ହର୍ଡଲ୍ସ ଆସିବ, ବଟ୍ ତାକୁ ବହୁତ ଫୋର୍ସଫୁଲି ଆଉ ଆକ୍ଟିଭରେ ତାକୁ ସବୁକିଛି ସାମ୍ନା କରିବାକୁ ପଡ଼େ। ତ ଯେହେତୁ ଏଇଟା ମୋର ନାଇନ୍ଥ ସରିଲା and this I am going to, means next I am going to appear the 10th board exam, and ସତ କହିବାକୁ ଗଲେ I am not a bad student. ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ, DAV unit 8ରେ ପଢ଼େ ଆଣ୍ଡ 10th CGPA B secure କରିଥିଲି ଏ ବର୍ଷ। ତ ପାଠ ପ୍ରତି ମୋର ବିଲକୁଲ ଦୁର୍ବଳତା ନାହିଁ। ମୁଁ ଯାହା ବି କାମ କରେ, ଯାହା ବି activities, I really focus on my studies, କେମିତି ମୋ ଷ୍ଟଡ଼ିଜ୍ ହ୍ୟାମ୍ପର ହେବନି ଆଉ ମୁଁ ଭଲ କରିପାରିବି। ବଟ୍ କହିବି କି ଏବେ କ୍ୟାରିୟରରେ ତ ବହୁତ ଫିଲ୍ମ ଅଫର୍ ଆସି ସାରିଲାଣି, ଅଲରେଡ଼ି ପାଞ୍ଚଟା ଆସି ସାରିଲାଣି, but already I have said no to four, but ଏବେ ଆଉ ଗୋଟେ ଆସୁଛି upcoming, it's a secret, I should not say that. ତ ଯଦି ହେବ, ମୁଁ ସେଇ ମୁଭିଟା ନିଶ୍ଚିନ୍ତ କରିବି, ଯେଉଁଟା ଦଶହରାରେ ପ୍ରାୟ ରିଲିଜ୍ ହେଇପାରେ। ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି କହିବାକୁ ଗଲେ it was very good. ଗୋଟେ ଟିନ୍ ଏଜ୍ ଫର୍ଷ୍ଟ ଟାଇମ୍ ଗୋଟେ ନେଇକି କରାହେଇଥିଲା ଆଉ ଏଇଟା ବହୁତ ଡର ବି ଥିଲା କି ଫର୍ଷ୍ଟ ଟାଇମ୍ ପାଇଁ ଦୁଇଟା ଟିନ୍ ଏଜ୍ ପିଲାଙ୍କୁ ନେଇକି କରାହେଉଛି। ଡାଇଲଗ୍ ତ ବହୁତ ଗୁଡ଼ିଏ ଥିଲା, ବଟ୍ ଲାଷ୍ଟ ପାର୍ଟରେ ଯେତେବେଳେ ଆକ୍ଚୁଆଲି ମୁଁ ହିଁ ଧୋକା ଦେଇଥିବି ଯେ ହିରୋକୁ, ତ ଲାଷ୍ଟ ଯେତେବେଳେ ମୁଁ ତାଙ୍କ ସହିତ ଦେଖା ହେଉଛି ଆଣ୍ଡ ସେଇଠି ରିଅଲାଇଜ୍ କରୁଛି କି ମୁଁ ଯେଉଁ ଜିନିଷଟା କରିଥିଲି ଭୁଲ କରିଥିଲି, ସେଇଠି ଗୋଟେ ଡାଇଲଗ୍ ଥିଲା, "ରାଜ, ମୁଁ ସତରେ ତୁମକୁ ଭଲ ପାଏ। ଏଇ କଥା ମୁଁ ତୁମକୁ ସେଇଦିନ କହିବା ଚାହୁଁଥିଲି ଯେଉଁଦିନ ତୁମେ ମୋ ଫୋନ୍ ପାଇଁ ଅପେକ୍ଷା କରିଥିଲ। ବଞ୍ଚିବା ଯଦି ଏକା ସହିତ ବଞ୍ଚିବା, ମରିବା ଯଦି ଏକା ସହିତ ବଞ୍ଚିବା। ତମେ ମୋ ସାଥିରେ ଅଛ, ଡରିବା ମରିବାକୁ ଆଉ ଡର ନାହିଁ।" ସୋ ଏମିତି ବହୁତ ଡାଇଲଗ୍ ଥିଲା ଇମୋସନାଲ୍। ମୋତେ ପାଞ୍ଚଟାକ ଗୀତ ମୋ ଫେଭରେଟ୍ ଲାଗିନା ମ୍ୟୁଜିକ୍ ସୁପରହିଟ୍ ଅଲରେଡ଼ି ହେଇସାରିଥିଲା, ବଟ୍ ମୋତେ ସ୍ୟାଡ୍ ସଙ୍ଗ୍ ଗୋଟେ ଅଛି, ପ୍ରେମରେ ପାପ କେତେ ପୁଣ୍ୟ କେତେ, ଗୋଟେ ସ୍ୟାଡ୍ ସଙ୍ଗ୍, ସେଇଟା ମୋ ଫେଭରେଟ୍ କହିବାକୁ ଗଲେ। ଆଉ ମୁଁ ବିଲକୁଲ ଭଲ ସିଙ୍ଗର ନୁହଁ।
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ହସ କେତେ, କାନ୍ଦ କେତେ, ଜଣା ତ ନଥିଲା ମତେ, କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ। ଛୋଟବେଳୁ ମୁଁ ଓଡ଼ିଶା ଡ୍ୟାନ୍ସ ଏକାଡେମୀରେ ଗୁରୁ ଶ୍ରୀ ପ୍ରଶାନ୍ତ କୁମାର ବେହେରା ଆଣ୍ଡ ଯିଏକି ଅରୁଣା ମହାନ୍ତି, ଗୁରୁ ଶ୍ରୀମତୀ ଅରୁଣା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଷ୍ଟୁଡେଣ୍ଟ, ତାଙ୍କଠୁ ଶିକ୍ଷା ଗ୍ରହଣ କରେ। ଆଣ୍ଡ ମୋର ଭାଗ୍ୟ ଏତେ ଭଲ କି ମୁଁ ଅରୁଣା ଅପାଙ୍କ ଭଳିଆ, ଏତେ ବଡ଼ ଅପାଙ୍କ ଭଳିଆ, ଯିଏ ପଦ୍ମଶ୍ରୀ ପୁରସ୍କାର ପାଇଲେ, ତାଙ୍କର ଜଣେ ଷ୍ଟୁଡେଣ୍ଟ। ଆଣ୍ଡ ଓଡ଼ିଶୀକୁ ନେଇକି କହିବି କି ଓଡ଼ିଶୀ ଗୋଟେ କଳା ଯେଉଁଟା ସମସ୍ତଙ୍କୁ ମିଳିନଥାଏ। ଆଣ୍ଡ ଯଦି ଜଣଙ୍କ ପାଖେ ସେ କଳା ଅଛି, ନିଶ୍ଚିତ ଭାବରେ ସେ କଣ୍ଟିନ୍ୟୁ କରିବା କଥା। ତ କ୍ୟାରିୟର ଯାହା ବି ହଉ, ମୁଁ ଯେତେ ଫିଲ୍ମ ଲାଇନ୍ରେ ଯାଏ, ଓଡ଼ିଶୀକୁ ମୁଁ କେବେ ଛାଡ଼ିବିନି। If I don't get a chance also, I will be going on the Odissi line. ମୁଁ ଯେତେ ଫିଲ୍ମସ୍ କରେ, ଓଡ଼ିଶୀକୁ କେବେ ଭୁଲିବିନି ଆଣ୍ଡ ସେଇଟାକୁ ମୁଁ ଲାଇଫ୍ ଟାଇମ୍ ତାକୁ ବଜେଇ ରଖିବି। ଆଜ୍ଞା, ମୁଁ କହିବି କି ସବୁ ଅଗଣିତ ଦର୍ଶକମାନଙ୍କୁ ବହୁତ ବହୁତ thanks. ଆପଣ ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣ ହିଁ ଆମମାନଙ୍କୁ ଭଲ ପାଇବା ଦେଲେ, ଓଡ଼ିଶା ଲାଇଭ୍କୁ ଏତେ ଭଲ ପାଇବା ଦେଲେ ସେମାନେ ଆହୁରି ରିପୋର୍ଟସ୍ ଆଣିପାରିବେ ଆଉ ଏତେ ଇଣ୍ଟରଭ୍ୟୁ ନେଇପାରିବେ, ଆପଣଙ୍କ ପାଖେ ସବୁ ପ୍ରକାର ନ୍ୟୁଜ୍ ପଠାଇ ପାରିବେ। So thank you so much. ଏମିତି ଭଲ ପାଇବା ଦେଇଥାନ୍ତୁ ଆଣ୍ଡ ଆକୁ ଏତେ ସକ୍ସେସ୍ କରନ୍ତୁ।